ମାଲକାନଗିରି ଜିଲ୍ଲା ଚିତ୍ରକୋଣ୍ଡା ସ୍ୱାଭିମାନ ଅଞ୍ଚଳରେ ଆଉ ପାଦେ ଆଗକୁ ବଢ଼ିଲା ବିଏସ୍ଏଫ୍ ବାହିନୀ। ଆଜି ସ୍ୱାଭିମାନ ଅଞ୍ଚଳରେ ଗୋରା ସେତୁଠାରେ ପ୍ରତିଷ୍ଠା ହେଲା ନୂତନ ବିଏସ୍ଏଫ୍ କ୍ୟାମ୍ପ। ପ୍ରଥମେ ସ୍ୱାଭିମାନ ଅଞ୍ଚଳରେ ଜାନବାଇ, ଜନ୍ତାପାଇ, ହନ୍ତାଳଗୁଡ଼ା ଏବଂ ଦାରାଲବେଡ଼ାଠାରେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହୋଇଥିଲା। ଏବେ ଆଉ ପାଦେ ଆଗକୁ ବଢ଼ି ବର୍ତ୍ତମାନ ଗୋରା ସେତୁ, ଯେଉଁଠିକି ବର୍ତ୍ତମାନ ମଧ୍ୟ ମାଓବାଦୀଙ୍କର ଗତିବିଧି ସକ୍ରିୟ ଥିଲା। ଏହା ସହ ଏଠାରେ ମାଓ କ୍ୟାମ୍ପ ମଧ୍ୟ ଥିଲା। ସେସବୁକୁ ଖାତିର ନକରି ଆଜି ଓଡ଼ିଶା ପୋଲିସ ଏବଂ ବିଏସ୍ଏଫ୍ ମିଳିତ ଉଦ୍ୟମରେ ସ୍ଥାପନ ହୋଇଛି ବିଏସ୍ଏଫ୍ କ୍ୟାମ୍ପ। ଏହାଛଡ଼ା ମାଗଡ଼ ଛାତିରେ ଉଡ଼ିଲା ତ୍ରିରଙ୍ଗା। ତେବେ ବିଏସ୍ଏଫ୍ କ୍ୟାମ୍ପ ସ୍ଥାପନ ହେବା ଦ୍ୱାରା ଆଗକୁ ଏ ଅଞ୍ଚଳର ରାସ୍ତାଘାଟ ହେବା ସହ ସରକାରଙ୍କର ସବୁ ଯୋଜନା ଏଠି ପହଞ୍ଚିବ ବୋଲି ଗୋରା ସେତୁବାସୀ କହିଛନ୍ତି। ଏହା ସହ ସେମାନଙ୍କର ଖୁସି ମଧ୍ୟ ଦ୍ୱିଗୁଣିତ ହୋଇଯାଇଛି। କ୍ୟାମ୍ପ ହେବା ଦ୍ୱାରା ଆଗକୁ ତିନିଟି ପଞ୍ଚାୟତ ଯଥା ପଣସପୁଟ, ଯନ୍ତ୍ରୀ ଏବଂ ଅଣ୍ଡିରାପାଲିର ଲୋକମାନେ ମାଓବାଦୀଙ୍କୁ ଭୟ ନକରି ସୁରକ୍ଷାରେ ରହିବା ସହ ଏ ଅଞ୍ଚଳର ବିକାଶ ହେବ ବୋଲି ମାଲକାନଗିରି ଏସ୍ପି ଡକ୍ଟର ଋଷିକେଶ ଖିଲାରୀ ସୂଚନା ଦେଇଛନ୍ତି। ତ୍ରିରଙ୍ଗା ପତାକାକୁ ବିଏସ୍ଏଫ୍ ଡିଆଇଜି ଏସ୍ କେ ସିଂ ଉତ୍ତୋଳନ କରିଥିଲେ। ମାଲକାନଗିରିରୁ ପ୍ରିୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।